ବିଜେପିରେ ମିଶିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଛତିଶଗଡ଼ ସୁକମାରେ ଏନକାଉଣ୍ଟର, ଜଣେ ନକ୍ସଲ ନିହତ। ବିଜେଡି ନେତା ସୁବ୍ରତ ଛାଟୋଇଙ୍କ ବାନିକ କୋଚିଂ ସେଣ୍ଟରରେ IT raid. Bhubaneswar ସମେତ 6ଟି ସ୍ଥାନରେ ଚାଲିଛି ରେଡ୍। ଟିଟଲାଗଡ଼ ପରେ ସୁନ୍ଦରଗଡ଼, ଡାକ୍ତରଖାନାରୁ ଫେରାର ମାରିଲା କଏଦୀ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବିଚାରାଧୀନ କଏଦୀ ଫେରାର। ଇଡି ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଅରବିନ୍ଦ କେଜରିୱାଲ। ଆଉ 15 ଦିନ ଜେଲ୍ରେ ରହିବେ କେଜରିୱାଲ। 90 ବର୍ଷରେ ପହଞ୍ଚିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ମୁମ୍ବାଇରେ ପ୍ରଧାନମନ୍ତ୍ରୀ ମୋଦି, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଉପସ୍ଥିତିରେ ଭବ୍ୟ କାର୍ଯ୍ୟକ୍ରମ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଉପସ୍ଥିତିରେ ଉନ୍ମୋଚନ ହେଲା ସ୍ମାରକୀ ମୁଦ୍ରା। ଦିନକର ବିରତି ପରେ 2ରୁ 4 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ପିକ୍ ଆୱାରରେ ସତର୍କ ରହିବାକୁ ପରାମର୍ଶ ଦେଲା ପାଣିପାଗ କେନ୍ଦ୍ର। ସବୁଠୁ ଉତ୍ତପ୍ତ ମାଲକାନଗିରି। ଟି20 ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡର ବଡ଼ ଘୋଷଣା। ଶାହିନଙ୍କୁ ହଟାଇ ବାବରଙ୍କୁ ପୁଣି ମିଳିଲା କ୍ୟାପ୍ଟେନ୍ ଦାୟିତ୍ୱ। ସାଉଥ ଅଭିନେତା ଡାନିଏଲ ବାଲାଜୀଙ୍କ ହୃଦଘାତରେ ପରଲୋକ। ଶିଖର ପହରିଆଙ୍କ ସହ ଜାହ୍ନବୀଙ୍କ ପ୍ରେମ ସମ୍ପର୍କ ଥିବା ସ୍ପଷ୍ଟ କଲେ ବୋନି। କହିଲେ, ଜ୍ୱାଇଁ ହେଲେ ମୁଁ ବହୁତ ଖୁସି ହେବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।